2019 ସାଧାରଣ ନିର୍ବାଚନ ପାଇଁ ଗତକାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ପ୍ରସ୍ତୁତ ହେଲେଣି ସମସ୍ତ ଅଧିକାରୀ। ଏନେଇ ଆଜି ମୟୁରଭଞ୍ଜ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାରା ଦେଶରେ ୭ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିଲାବେଳେ ରାଜ୍ୟରେ ୪ଟି ପର୍ଯ୍ୟାୟରେ ମତଦାନ ହେବ। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଅପ୍ରେଲ ୨୩ ତାରିଖ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲାବେଳେ ଅନ୍ୟ ୮ଟି ନିର୍ବାଚନ ମଣ୍ଡଳୀରେ ୨୯ ତାରିଖରେ ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଏଥିପାଇଁ ପ୍ରାର୍ଥୀମାନେ ଆସନ୍ତା ଏପ୍ରିଲ ୨ ତାରିଖରୁ ୯ ତାରିଖ ମଧ୍ୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ୧୦ ତାରିଖରେ ନାମାଙ୍କନ ପତ୍ରଗୁଡ଼ିକୁ ଯାଞ୍ଚ କରାଯିବା ପରେ ୧୨ ତାରିଖ ମଧ୍ୟରେ ନିର୍ବାଚନରୁ ଓହରିବାକୁ ଚାହୁଁଥିବା ପ୍ରାର୍ଥୀ ନିଜର ନାମ ଉଚ୍ଛେଦ କରିପାରିବେ। ଅନ୍ୟପଟେ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ବ୍ୟୟ ଅଟକଳ ଖର୍ଚ୍ଚ ମଧ୍ୟ ସ୍ଥିର କରାଯାଇଛି। ଏଥିରେ ବିଧାନସଭା ପ୍ରାର୍ଥୀ ୭୦ ଲକ୍ଷ ଏବଂ ଲୋକସଭା ପ୍ରାର୍ଥୀ ଅତି ବେଶୀରେ ୨୮ ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିବାର ମଧ୍ୟ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ତେବେ ମୟୁରଭଞ୍ଜ ଜିଲ୍ଲାର ୯ଟି ନିର୍ବାଚନ ମଣ୍ଡଳୀରେ ମୋଟ ୨୩୬୪ଟି ବୁଥରେ ମତଦାତାମାନେ ଭୋଟ ଦେବେ। ପ୍ରତି ବୁଥରେ ଅତି ବେଶୀରେ ୧୨୦୦ ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବୁଥରେ ସମସ୍ତ ପ୍ରକାର ମୌଳିକ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ।
ଗତକାଲି ଅନରେବଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଦ୍ୱାରା ପାର୍ଲାମେଣ୍ଟାରୀ ଏବଂ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନର ଡେଟ୍ସ ଡିକ୍ଲେୟାର ହେଇଛି। ଆଉ ସେଥିରେ ମୟୁରଭଞ୍ଜ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ର ଇଲେକ୍ସନ 29 ଏପ୍ରିଲରେ ଡିକ୍ଲେୟାର କରାଯାଇଛି ଏବଂ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଥିରେ କି ବଡ଼ସାହି ଆସେମ୍ବଲି କନଷ୍ଟିଚୁଏନ୍ସି ଇନକ୍ଲୁଡ଼ ଅଛି, ସେଇଟା ମଧ୍ୟ 29 ଏପ୍ରିଲରେ ଏବଂ ଯେଉଁ କରଞ୍ଜିଆ ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଟାକି କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପାର୍ଟ ଅଛି, ସେଥିରେ 23 ତାରିଖରେ ଇଲେକ୍ସନ ହେବ। ସୋ ମୟୁରଭଞ୍ଜ ଜିଲ୍ଲାରେ କରଞ୍ଜିଆ କନଷ୍ଟିଚୁଏନ୍ସିରେ 23 ତାରିଖ ଆଉ ବାକି 8ଟା କନଷ୍ଟିଚୁଏନ୍ସିରେ 29 ଏପ୍ରିଲରେ ଇଲେକ୍ସନ ହେବ। ସେ ଇଲେକ୍ସନ ପାଇଁ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆମର ସବୁ ପୋଲିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ହେଇସାରିଛି। ଇଲେକ୍ସନ ରିଲେଟେଡ୍ ଯେତେ ନୋଡାଲ ଅଫିସର୍ସ ଅଛନ୍ତି, ସେକ୍ଟର ଅଫିସର, ସମସ୍ତଙ୍କ ଆପଏଣ୍ଟମେଣ୍ଟ ହେଇସାରିଛି। ସମସ୍ତଙ୍କ ଟ୍ରେନିଂ ମଧ୍ୟ ସରିଯାଇଛି। ଆମର ଇଭିଏମ୍ ବି ଫର୍ଷ୍ଟ ଲେଭେଲ ଚେକ୍ ହେଇକରି ରେଡ଼ି ଅଛି। ଭିଭିପ୍ୟାଟ୍ ବି ଆମେ ରେଡ଼ି କରିସାରିଛୁ। ଲୋକଙ୍କ ମଝିରେ ଯାଇକରି ଇଭିଏମ୍ ଆଣ୍ଡ ଭିଭିପ୍ୟାଟ୍ ଉପରେ ଆୱେରନେସ୍ ଡ୍ରାଇଭ୍ ବି ଆମେ କରିସାରିଛୁ। ଆଉ ଏବେ ପର୍ଯ୍ୟନ୍ତ ମୟୁରଭଞ୍ଜ ଜିଲ୍ଲାରେ 2.5 ଲାକ୍ସରୁ ଉର୍ଦ୍ଧ୍ୱ ଲୋକ ଟ୍ରାଏଲ୍ ଭୋଟ୍ ଦେଇକରି ନିଜକୁ ସନ୍ତୁଷ୍ଟ କରିସାରିଛନ୍ତି ଇଭିଏମ୍ ଆଉ ଭିଭିପ୍ୟାଟ୍ରେ। ଆଉ ଏବେ ବି ସେ ଏକ୍ସରସାଇଜ ଚାଲିଛି। ସୋ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଆଉ ଲୋକଙ୍କୁ ବି ଆମେ ଆୱେର କରାଇଛୁ। ପୋଲିଂ ବୁଥରେ ବି ଏଥର ଆମେ ସବୁ ପ୍ରକାରର ସୁବିଧା ପ୍ରୋଭାଇଡ଼ କରିବା ପାଇଁ ଆମେ ସୁନିଶ୍ଚିତ କରିଛୁ। ସବୁ ବୁଥରେ ଇଲେକ୍ଟ୍ରିସିଟି, ପିଇବା ପାଣି, ଟଏଲେଟ୍, ରେଷ୍ଟ ସେଡ୍, ର୍ୟାମ୍ପ, ସବୁ ହ୍ୱିଲ୍ ଚେୟାର, ସବୁ ସୁବିଧା ଆମେ ରଖିବୁ ଆଉ ଏନ୍ସିଓର କରିବୁ କି ଯେତେ ବି ଭୋଟର୍ସ ଅଛନ୍ତି, ସେମାନଙ୍କ ପାଇଁ ଭୋଟିଂ ଏକ୍ସପିରିଏନ୍ସ ଆମେ ଗୋଟେ କନଭିନିଏନ୍ସରେ ଆମେ କରିପାରିବୁ।